କିଟ୍ରେ ସର୍ବଭାରତୀୟ ଅନ୍ତଃବିଶ୍ୱବିଦ୍ୟାଳୟ ଯୋଗ ପ୍ରତିଯୋଗିତା ଉଦଯାପିତ ହୋଇଛି। ମହିଳା ଟିମ୍ରେ କିଟ୍ ବିଶ୍ୱବିଦ୍ୟାଳୟର ପ୍ରଥମ ସ୍ଥାନ ହାସଲ କରି ଚାମ୍ପିୟନ ହୋଇଛି। ସେଭଳି ପୁରୁଷ ଦଳରେ ହରିୟାଣାର ଗୁରୁ ଜାମ୍ବେଶ୍ୱର ବିଦ୍ୟାଳୟ ପ୍ରଥମ ସ୍ଥାନ ହାସଲ କରି ଚାମ୍ପିୟନ ହୋଇଛି। ପୁରୁଷ ବ୍ୟକ୍ତିଗତ ବିଭାଗରେ ହରିୟାଣାର ଜମ୍ବେଶ୍ୱର ବିଶ୍ୱବିଦ୍ୟାଳୟର ରାମ ଗୋସ୍ୱାମୀ ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ମହିଳା ବ୍ୟକ୍ତିଗତ ବିଭାଗରେ ମହର୍ଷି ଦୟାନିଧି ବିଶ୍ୱବିଦ୍ୟାଳୟର ନେତୁନାଥ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଭାରତର 227ଟି କଲେଜରୁ ପ୍ରାୟ 4000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କିଟ୍ କୁଳପତି ପ୍ରଫେସର ସସ୍ମିତା ସାମନ୍ତ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ଅନ୍ତର୍ଜାତୀୟ ଯୋଗାସନ ସ୍ପୋର୍ଟସ ଫେଡେରେସନ ସେକ୍ରେଟାରୀ ଡକ୍ଟର ଜୟଦୀପ ଆର୍ୟାଙ୍କ ସମେତ ଅନ୍ୟ ଅତିଥି ଏବଂ ଯୋଗ ପ୍ରଶିକ୍ଷକ ଯୋଗ ଦେଇଥିଲେ।
स्विमिंग में 200 से कम यूनिवर्सिटीज़, आर्चरी में 75 के करीब यूनिवर्सिटी, परंतु योगासन में 223 यूनिवर्सिटीज़ ने पार्टिसिपेशन किया। अर्थात योगासन खेल को लेके बच्चों में बहुत ज़्यादा क्रेज़ है, आकर्षण है। हम सोच रहे हैं कि आने वाला समय में हम इसको जोनल गेम के रूप में कन्वर्ट करेंगे। मैं कीट यूनिवर्सिटी का अभिनंदन करना चाहता हूं, जिन्होंने अपने सभी पीजी स्टूडेंट्स के लिए, अंडर ग्रेजुएट स्टूडेंट्स के लिए कंपलसरी कर दिया योगासना, योगा की ट्रेनिंग कंपलसरी कर दी है। मैं ऐसे विश्वविद्यालय देखना चाहता हूँ, ऐसे ही एमआईटी यूनिवर्सिटी एक हमने देखी महाराष्ट्र में, ऐसा हमने देखा पतंजलि यूनिवर्सिटी हरिद्वार में, कि जिन्होंने कंपलसरी कर दिया है कि सबको योग करना ही होगा। कीट का तो जितना अभिनंदन किया जाए उतना कम है। कीट के माध्यम से जो 40,000 बच्चों को निःशुल्क शिक्षा दी जा रही है वो अपने आप में सराहनीय है। और जो खेल का वातावरण कीट में बन रहा है, खेलों के प्रोत्साहन का, ये तो मैं आज समझता हूँ कि खेलों का मक्का मदीना बन गया है। तो इसका मैं जितना अभिनंदन करूँ कम है। अच्युत सामंत जी को, मैडम सुष्मिता जी को हृदय से बधाई देना चाहते हैं।
ନିଶ୍ଚିତ ଭାବରେ ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେ ଆମର ଅର୍ଗାନାଇଜରମାନଙ୍କୁ, ଅଫିସିଆଲମାନଙ୍କୁ, ନ୍ୟାସନାଲ୍ ଯୋଗ ଫେଡେରେସନକୁ ଏବଂ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିକୁ ଯେ ଆମକୁ ଏ ସୁଯୋଗ ଦେଇଥିଲେ। ଆପଣ ଜାଣିକି ଖୁସି ହେବେ ଯେ ଏଥରକ ଯୋଗରେ ଯେଉଁ ୟୁନିଭର୍ସିଟି ମାନେ ଭାଗ ନେଇଥିଲେ, ଏଥିରେ ସବୁଠୁ ଅଧିକ ସଂଖ୍ୟକ ୟୁନିଭର୍ସିଟି ଭାଗ ନେଇଥିଲା। 223ଟି ପୁଅ ଟିମ୍ ଏବଂ 223ଟି ଝିଅ ଟିମ୍ ଭାଗ ନେଇଥିଲେ 4 ଦିନ ଯେଉଁ କମ୍ପିଟିସନ୍। ଏଇଟା ଗୋଟେ ହ୍ୟୁଜ୍ ଟାସ୍କ ଥିଲା ଯେ ପିଲାମାନଙ୍କୁ ମାନେ ତାଙ୍କ ଭିତରୁ ଟପ୍ 8 ଯେଉଁମାନେ ପୁଅ ଏବଂ ଝିଅରେ ଆସିବେ, ସେମାନେ ଡାଇରେକ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପାଇଁ ମାନେ କ୍ୱାଲିଫାଏ କରିବେ। ଏବଂ ଆମକୁ ଖୁସି ଲାଗୁଛି ଯେ କେଆଇଟି ୟୁନିଭର୍ସିଟି ଏଥିରେ ଝିଅମାନେ ଆମର ମାନେ ଟପ୍ରେ ଆସିଛନ୍ତି, ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଆମର ଜଣେ ଝିଅ ମଧ୍ୟ ବ୍ରୋଞ୍ଜ ମେଡ଼ାଲ ପାଇଛି ଇଣ୍ଡିଭିଜୁଆଲ କାଟାଗୋରୀରେ ଏବଂ ଆମ ପୁଅମାନେ ଜଏଣ୍ଟ 8 ହେଇକରି ଖେଲୋ ଇଣ୍ଡିଆ ପାଇଁ କ୍ୱାଲିଫାଏ କରିଛନ୍ତି। ଯାହା ହଉ, ଯେଉଁମାନେ ଆମେ ଏତେ ପରିଶ୍ରମ କରିକି କଲା ପରେ ଯେଉଁମାନେ ଆସିଥିଲେ ପାର୍ଟିସିପାଣ୍ଟ, ସେମାନେ ସବୁ ଧନ୍ୟବାଦ ଦେଉଛନ୍ତି, ପର୍ଟିକୁଲାରଲି ଆମ ଅର୍ଗାନାଇଜେସନକୁ, ପର୍ଟିକୁଲାରଲି ଆମର ଯେଉଁ ଆକୋମୋଡେସନ୍, ଆମର ଯେଉଁ ଫାସିଲିଟି, ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ସେମାନେ ବହୁତ ଧନ୍ୟବାଦ ଦେଉଛନ୍ତି ଯେ ସ୍ପୋର୍ଟସ୍ ପାଇଁ ତାଙ୍କର ଯେଉଁ ଅବଦାନ ଆଉ ଯେଉଁ ପ୍ରକାର ଆକ୍ଟିଭିଟି ସେ କରୁଛନ୍ତି, ଏକା ସାଙ୍ଗରେ ଏତେ ଗୁଡ଼ିଏ ଆକ୍ଟିଭିଟି ଏଠି ଚାଲିଛି। ତେଣୁ ନିଶ୍ଚିତ ଭାବରେ ମୁଁ ଆଉ ଥରେ ଆମର ଯିଏ ଅଛନ୍ତି ବଲଜିତ ସିଂ ସେଖୋ, ଆମର ଜଏଣ୍ଟ ସେକ୍ରେଟାରୀ, ପଙ୍କଜ ମିତ୍ତଲ ଆମର ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସେକ୍ରେଟାରୀ ଜେନେରାଲ, ତାଙ୍କ ସମସ୍ତଙ୍କୁ, ପ୍ଲସ୍ ଆମର ଯେତିକି ଏଆଇର ତାରକନାଥ ଯିଏ ଆସିଥିଲେ, ଆମର ଯେ ଏଆଇର ଅବଜର୍ଭର ହେଇକରି, ଆମର ମହେନ୍ଦ୍ର ସିଂ, ପ୍ରଫେସର ମହେନ୍ଦ୍ର ସିଂ ଯିଏ ଆସିଥିଲେ କୋଅର୍ଡ଼ିନେଟର ଏଆଇର, ପ୍ଲସ୍ ଜୟଦୀପ ଆରିଆ ଯିଏକି ସେକ୍ରେଟାରୀ ଜେନେରାଲ, ଆମର ଅନୁରୋଧ ରକ୍ଷା କରିକି ସେ ଆସିଥିଲେ ଏଠି ଗେଷ୍ଟ ହେଇକରି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏ କମ୍ପିଟିସନକୁ ଆମକୁ ସୁରୁଖୁରୁରେ ସହଜ ମାନେ ଇଏ କରିବାକୁ, ଶେଷ କରିବା ପାଇଁ ଦେଇଥିଲେ।